ନମସ୍କାର। ଏଇ ଏବେ ଏବେ ହରିୟାଣା ଓ ଜାମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନର ଫଳାଫଳ ଆସିଛି ଏବଂ କିଛି ଦିନ ତଳେ ଲୋକସଭା ନିର୍ବାଚନର ଫଳାଫଳ ବି ଆସିଥିଲା। ଆମେ ବାରମ୍ବାର ଦେଖିଛନ୍ତି ଏବଂ ଦେଖି ଆସୁଛନ୍ତି, ଯେତେବେଳେ ବି ଗୋଟେ ନିର୍ବାଚନ ସରୁଛି, ତାର ଫଳାଫଳ ଆସିବା ପୂର୍ବରୁ ଏବଂ ନିର୍ବାଚନ ସରିବା ପରେ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଗୋଟେ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ପ୍ରକାଶ କରୁଛନ୍ତି। ଭିନ୍ନ ଭିନ୍ନ ସଂସ୍ଥା, ପାଖାପାଖି 8-10ଟା ସଂସ୍ଥା, ଯେଉଁମାନେ ଗଣମାଧ୍ୟମର ଖବରକାଗଜର ପ୍ରମୁଖ ପୃଷ୍ଠାକୁ ମଣ୍ଡନ କରୁଛନ୍ତି, ସେମାନେ ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ କରୁଛନ୍ତି ନିର୍ବାଚନ ପରେ ପରେ। ଆମେ ଏଇ ହରିୟାଣା ଏବଂ ଜାମ୍ମୁ କାଶ୍ମୀର ନିର୍ବାଚନ କ୍ଷେତ୍ରରେ ମଧ୍ୟ ଦେଖିଲେ, ସେମିତି କିଛି ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଆସିଥିଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତର କିଛି ପ୍ରାସଙ୍ଗିକତା ଆଉ ଅଛି କି? ତାର କିଛି ନିଜତ୍ୱ ଆଉ ଅଛି କି? ତା ଉପରେ କିଛି ତାର କିଛି ସେ କିଛି ଗୁରୁତ୍ୱ ବହନ କରୁଛି କି? ଯଦି ଆମେ ହରିୟାଣା ବା ଜାମ୍ମୁ କାଶ୍ମୀର ନିର୍ବାଚନକୁ ଦେଖିବା, ବିଶେଷ କରି ହରିୟାଣା ନିର୍ବାଚନକୁ, ଯେଉଁମାନେ ବି ସର୍ଭେ କରିଥିଲେ, ଦୈନିକ ଭାସ୍କର ହୁଅନ୍ତୁ, ସି ଭୋଟର ହଉ, ରିପବ୍ଲିକ ଭାରତ ହଉ, ଯେଉଁମାନେ ବି ଏକ୍ଜିଟ୍ ପୋଲ୍ ଦେଇଥିଲେ, ସମସ୍ତେ କହିଥିଲେ ଯେଉଁଠି କଂଗ୍ରେସ ବିପୁଳ ଭାବରେ ଜିତିବ, କଂଗ୍ରେସ ସରକାର ଗଠନ କରିବାର ପୁରା ସମ୍ଭାବନା ବୋଲି ଦେଇଥିଲେ। କିନ୍ତୁ ପରିଣାମ ହେଲା ଠିକ୍ ତାର ଓଲଟା। ସେମିତି ଗତ ଲୋକସଭା ନିର୍ବାଚନ ସମୟରେ ପ୍ରାୟତଃ ସବୁ ଗଣମାଧ୍ୟମ ସଂସ୍ଥା ଏକ୍ଜିଟ୍ ପୋଲ୍ରେ ତାଙ୍କ ବୁଥ୍ ବାହୁଡ଼ା ମତରେ ଲୋକମାନଙ୍କର ସର୍ଭେ ନେଇ କହିଥିଲେ ଯେ ବିପୁଳ ସଂଖ୍ୟାଗରିଷ୍ଠତାରେ ଏନ୍ଡିଏ ଜିତିବ ଏବଂ ସରକାର ଗଠନ କରିବ। କିନ୍ତୁ ହେଲାନି, ତାଠୁ ବହୁତ ଫରକ ଆସିଲା ଫଳାଫଳ। ସେମିତି ଆମେ ଯଦି ଦେଖିବା ଛତିଶଗଡ଼ ନିର୍ବାଚନ, ବିଧାନସଭା ନିର୍ବାଚନ ସମୟରେ 2023 ମସିହାରେ ସବୁ ଗଣମାଧ୍ୟମ ସଂସ୍ଥା ତାଙ୍କ ଏକ୍ଜିଟ୍ ପୋଲ୍ରେ କହିଥିଲେ କଂଗ୍ରେସ ସେଠି ରିପିଟ୍ କରିବ, କଂଗ୍ରେସ ସରକାର ଗଠନ କରିବ। କିନ୍ତୁ ପରିଣାମ ହେଲା ଠିକ୍ ଓଲଟା, ବିଜେପି ସେଠି ସରକାର ଗଠନ କଲା, ଲୋକମାନେ ସରକାର ବିରୁଦ୍ଧରେ ମତ ଦେଲେ, କଂଗ୍ରେସ ସରକାର ବିରୁଦ୍ଧରେ ମତ ଦେଲେ। ସେମିତି ଯଦି ଆମେ ଦେଖିବା ଗତ ରାଜସ୍ଥାନର ବିଧାନସଭା ନିର୍ବାଚନ ହେଉ ବା ମଧ୍ୟପ୍ରଦେଶର ନିର୍ବାଚନ ହେଉ, ଯେଉଁଠି କହୁଥିଲେ ଗଣମାଧ୍ୟମ ସଂସ୍ଥାମାନେ ତାଙ୍କ ଏକ୍ଜିଟ୍ ପୋଲ୍ରେ କହୁଥିଲେ ଯେ କଂଗ୍ରେସ ଜିତିବ, ନଚେତ୍ ବହୁତ ନେକ୍ ଟୁ ନେକ୍ ଫାଇଟ୍ ହେବ, ବହୁତ କ୍ଲୋଜ୍ ଫାଇଟ୍ ହେବ। କିନ୍ତୁ ସେମିତି କିଛି ବି ହେଲାନି। ସେଠି ନିରଙ୍କୁଶ ଭାବେ ବିଜେପି ଜିତିଲା ଏବଂ ସରକାର ଗଠନ କଲା। କର୍ଣ୍ଣାଟକ ସମୟରେ ବି ଯେମିତି ସବୁ ଗଣମାଧ୍ୟମ ସଂସ୍ଥାମାନେ ତାଙ୍କ ଏକ୍ଜିଟ୍ ପୋଲ୍ରେ କହୁଥିଲେ ଯେଉଁଠି ବିଜେପି ସଂଖ୍ୟାଗରିଷ୍ଠ ଭାବେ ଜିତିବ, ସରକାର ଗଠନ କରିବ, ଏବଂ ଠିକ୍ ତାର ଉଲ୍ଟା ହେଲା। ତାହେଲେ ଆଜିର ସମୟରେ ପ୍ରଶ୍ନ ଉଠୁଛି, ଏ ଏକ୍ଜିଟ୍ ପୋଲ୍ର କିଛି ପ୍ରାସଙ୍ଗିକତା ଆଉ କେଉଁଠି ରହିଲା? ଆଉ ଆଦୌ ହିଁ ନାହିଁ। ତାହେଲେ ଗଣମାଧ୍ୟମ ସଂସ୍ଥାମାନେ ଏତେ ଟଙ୍କା ଖର୍ଚ୍ଚ କରି ଏ ଏକ୍ଜିଟ୍ ପୋଲ୍ କାହିଁକି କରୁଛନ୍ତି? ଏକ୍ଜିଟ୍ ପୋଲ୍ ପରଦିନ ପୁରା ଖବରକାଗଜର ପ୍ରଥମ ପୃଷ୍ଠାରେ, ଫ୍ରଣ୍ଟ ପେଜ୍ର ପୁରା ନ୍ୟୁଜ୍ ଏକ୍ଜିଟ୍ ପୋଲ୍କୁ ନେଇ, ତାର ମୂଲ୍ୟ କ'ଣ ଅଛି? ସେଇଟା ପ୍ରକୃତରେ ଗୋଟେ ନ୍ୟୁଜ୍ ହେବାର ଯୋଗ୍ୟ ଘଟଣା କି? ବୈଦ୍ୟୁତିକ ଗଣମାଧ୍ୟମ ମାନେ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ମାନେ ଏକ୍ଜିଟ୍ ପୋଲ୍ ପରେ ପରେ ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ତର୍କର ଆୟୋଜନ କରାଉଛନ୍ତି, ତାକୁ ନେଇ ବହୁତ ଚର୍ଚ୍ଚା ଚାଲୁଛି। ସେ ଚର୍ଚ୍ଚାର ଯୋଗ୍ୟତା ରଖେ କି ସେ ଏକ୍ଜିଟ୍ ପୋଲ୍? ଆଦୌ ନୁହେଁ। ଯଦି ଆମେ ଦେଖିବା ଗତ 2 ବର୍ଷ ଧରି ଯାହା ଯାହା ଏକ୍ଜିଟ୍ ପୋଲ୍ ଆସୁଛି ତାର ସମ୍ପୂର୍ଣ୍ଣ ବିପରୀତ ହେଉଛି, 2 ବର୍ଷ ନାହିଁ, ଆଉ ଟିକେ ପୂର୍ବରୁ ମଧ୍ୟ। ତାହେଲେ ଗଣମାଧ୍ୟମ ସଂସ୍ଥାମାନେ କାହିଁକି ଅଯଥାରେ ନିଜର ଶ୍ରମ, ନିଜର ଶକ୍ତି, ଅର୍ଥ, ସମ୍ବଳ ସବୁ ତା ଉପରେ ଖର୍ଚ୍ଚ କରୁଛନ୍ତି? ଏବଂ ସେଇ ଏକ୍ଜିଟ୍ ପୋଲ୍ କାହିଁକି ଆମ ଖବରକାଗଜରେ, ଆମର ଟିଭିରେ, ଆମର ବୈଦ୍ୟୁତିକ ଗଣମାଧ୍ୟମ ମାନଙ୍କରେ ଗୋଟେ ଜାଗା ନେବ, ଯାହାର କିଛି ମତଲବ ନାହିଁ, ଯାହାର କିଛି ମୂଲ୍ୟ ନାହିଁ? ଏବଂ ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ କଥା ବହୁତ ସୁନ୍ଦର ଭାବେ ଲକ୍ଷ୍ୟ କରି ହେଉଛି ଯେ ଲୋକମାନେ ଯେଉଁମାନେ ଭୋଟ ଦେଇ ଆସୁଛନ୍ତି, ଯାହାକୁ ଏକ୍ଜିଟ୍ ପୋଲ୍ ବୋଲି କହୁଛନ୍ତି ଗଣମାଧ୍ୟମ ପ୍ରତିନିଧିମାନେ, ଭୋଟ ଦେଇ ଆସିଲା ପରେ ସେମାନେ ଜାଣିଛନ୍ତି ଗଣମାଧ୍ୟମକୁ କ'ଣ ଶୁଣିବା ଦରକାର, ସେଇ ହିସାବରେ ସେମାନେ ତାଙ୍କର ମତାମତ ଦେଉଛନ୍ତି, ଯାହାଫଳରେ ଗଣମାଧ୍ୟମ ସେଇ ହିସାବରେ ତାଙ୍କର ରିପୋର୍ଟ ପ୍ରସ୍ତୁତ କରୁଛି, କିନ୍ତୁ ଫଳାଫଳ ଠିକ୍ ତାହାର ଓଲଟା ହେଉଛି। ତେଣୁ ଏବେ ଏକ୍ଜିଟ୍ ପୋଲ୍କୁ ନେଇ ଅଯଥା ଉତ୍ତେଜିତ ହେବାର ନାହିଁ, ଇଭେନ୍ ତାକୁ ନେଇ ଚର୍ଚ୍ଚା କରିବାର ବି ଆବଶ୍ୟକତା ନାହିଁ। ଏକ୍ଜିଟ୍ ପୋଲ୍, ବିଭିନ୍ନ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ଆଜି ସମ୍ପୂର୍ଣ୍ଣ ଭାବେ ଅପ୍ରାସଙ୍ଗିକ ହୋଇଯାଇଛି। ଧନ୍ୟବାଦ।